ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସରିତା ପ୍ରଧାନ ବ୍ଲଗ୍ରେ। ଆପଣମାନେ କେନ୍ତା ଅଛନ୍? I Hope ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଇ ଗାଁରେ ସମସ୍ତେ ଧାନ ଚାଷ କରସନ୍। ଆମେ ଆସିଛୁଁ ଧାନ ଦେଖି। ଇ ଗାଁରେ ସମସ୍ତଙ୍କର ଖେତ ଇନେ ହିଁ ଅଛେ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଇ ଗାଁର ଖେତ ଦେଖାମି। ଦେଖୁଥିବେ, କେତେ ବଢ଼ିଆ ହରା ଭରା ଦେଖାଯାଉଛେ ଧାନ ମାନେ, କେତେ ସୁନ୍ଦର ଦେଖାଯାଉଛେ। ମଝିରେ ନୁଆଖାଇ ଆସିଥିଲା, ତ ନୁଆଖାଇ ଟାଇମ୍ରେ ଇନେ ଇର୍ଟାକେ ଧାନ ଜଗାସନ୍ ଆଉ ସେ ଧାନ ଘର ଘରକୁ ପହୁଞ୍ଚାସନ୍।
ଧାନର ଚାଉଲ ଯେନ୍ ବାହାରବା, ସେଟିକେ ସମସ୍ତେ ନୂଆ ଖାଇସନ୍, ସେଟିକେ ହେଲା ନୁଆଖାଇ। ଏବେ
ଇଟା ଦେଖୁଥିବେ, ଇଟା ପାନିରେ ବୁଡି ଯାଇଥିଲା ପୁରା ଖେତ। ପୁରା ଅଧା ଲୋକର ଖେତ ଇନେ ପୁରା ବର୍ବାଦ ହେଇଯାଇଛେ। ମୁଇଁ ଗୋଟେ ଭିଡିଓ ବି ବନେଇଛେଁ, ଟୁଡ଼ା ବୁଡ଼ି ଆସିଥିଲା କହିକିରି, ପାନି ବୁଡ଼ି ଆସିଥିଲା କହିକି। ତ ଆପଣମାନେ ସେଥି ଭିଡିଓରେ ଆପଣମାନେ ଦେଖିପାରିବେ କି କେତେ ପାନି ଭରିଥିଲା ଇ ଗାଁରେ ଆଉ ପୁରା ଖେତ ବର୍ବାଦ ହେଇଯାଇଛେ, ପୁରା ଖେତ ଭରି ଯାଇଥିଲା। ଇଟା ବି ପୁରା ବୁଡ଼ି ଯାଇଥିଲା। ଇଟା ଡବଲ ଫସଲ କଲା ହେଇଛେ, ଥରେ ଜଗାଲା ହେଇଛେ ଆଉ ପାନିରେ ବୁଡ଼ି ଯାଇଥିଲା, ତ ପୁରା ବର୍ବାଦ ହେଇଥିଲା, ତ ଆଉ ଥରେ ଜଗାଲା ହେଇଛେ, ଇଟା ଡବଲ ଫସଲ ହେଇଗଲା। ଆମେ ଆସିଛୁଁ ସେ ଖେତ ପାଖେ ଗୋଟେ ଗାଁଟେ ଅଛେ, ସେ ଗାଁକେ ବୁଲି। ବହୁତ ସୁନ୍ଦର ଗାଁ ଅଛେ। ଇଟା ହେଲା ବହଲ ଗଛ ଆଉ ଇଟାକେ ମୟୂର ଗଛ ବି କୁହାଯାଏସି, ମୋର୍ ଗଛ। ଆଉ ଇଟା ତାର୍ ପାଖେ ଅଛେ କେତେ ସୁନ୍ଦର ବନ, ବନରେ କେତେ ପାନି ଅଛେ। ଆଉ ଇଟା ହଉଛେ ନଦୀ ବୁଡ଼ି ଆସିଥିଲା, ତ ପୁରା ଖେତ ବର୍ବାଦ ହେଇଯାଇଛେ। ଅଧା ଲୋକ୍ ଧାନ ଚାଷ କରିଛନ୍ ଡବଲ ଆଉ ଅଧା କରିନି ପାରି ହେନ୍ତା ବି ପଡ଼ିଛେ।
ଦେଖୁଥିବେ, ଧାନ ଇଟା ଡବଲ ଫସଲ କଲା ହେଇଛେ। ଆଉ ଥରେ ଇଟା ଯେତେବେଲେ ପାନି ଆସିଥିଲା ତ ବୁଡ଼ି ଯାଇଥିଲା, ଆଉ ଥରେ ଇଟା ଫେର୍ ଜଗେଇଛନ୍ ଇଟା। ଆଉ ଇ ଗାଁରେ ଯେତେବେଲେ ଚାଷ କରସନ୍, ସମସ୍ତଙ୍କର ନେ ବୋରୱେଲ୍ ଅଛେ, ସେନେ ପାନି ବାହାରସି ଆଉ ଧାନ ମାନକେ ସେନେ ପାନି ଦେସନ୍। ସମସ୍ତଙ୍କର ଯେନେ ଖେତ ମାନ ଅଛେ, ଦେଖୁଥିବେ, ସେଇଟା ଦେଖୁନ୍, ସେନେ ବୋରୱେଲ୍ ଅଛେ ଯେନେ ପାନି ବାହାରସି, ଖରା ମାସେ ସବୁଦି ପାନି ଦେସନ୍ ଇନେ।